ସଂସ୍କୃତି ଓ ଧର୍ମ ବିରୋଧୀ ଅଦିନିଆ ରଥଯାତ୍ରା। ବିଧି ବ୍ୟବସ୍ଥା ଭିତରେ ହୁଏ ମହାପ୍ରଭୁଙ୍କ ଘୋଷଯାତ୍ରା। ହେଲେ ଏହି ନୀତି ଓ ନିୟମକୁ ଭାଙ୍ଗୁଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଶ୍ରୀମନ୍ଦିର ପରମ୍ପରା ଓ ଶାସ୍ତ୍ରୀୟ ମତ ଅନୁସାରେ ଶ୍ରୀକ୍ଷେତ୍ରରେ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କ ରଥଯାତ୍ରା। ଏହି ବିଧି ବ୍ୟବସ୍ଥାକୁ ଦେଶ ଓ ଦେଶ ବାହାରେ ଥିବା ହିନ୍ଦୁ ଓ ଶ୍ରୀ ଜଗନ୍ନାଥ ପ୍ରେମୀ ପାଳନ କରୁଛନ୍ତି। କିନ୍ତୁ ଇସ୍କନ ସମ୍ପ୍ରଦାୟ ପକ୍ଷରୁ ଏ ପରମ୍ପରାକୁ ଭାଙ୍ଗି କରାଯାଉଛି ଅଦିନିଆ ରଥଯାତ୍ରା। ପୂର୍ବରୁ ମଧ୍ୟ ଗଜପତି ମହାରାଜଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ଇସ୍କନ ସହ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ପରମ୍ପରା ଓ ବିଧି ବ୍ୟବସ୍ଥା ଅନୁସାରେ ରଥଯାତ୍ରା କରାଯିବ ବୋଲି ଚିଠି ପ୍ରଦାନ କରାଯାଇଥିଲା। ମାତ୍ର ଆଗାମୀ ନଭେମ୍ବର 3 ତାରିଖ ଓ 9 ତାରିଖ ଦିନ ଆମେରିକା ହୋଷ୍ଟନ ସହରରେ ସ୍ନାନଯାତ୍ରା ଓ ରଥଯାତ୍ରା ହେବା ନେଇ ଖବର ମିଳିବା ପରେ ଏହାକୁ ଉଭୟ ସେବାୟତ ଓ ଶ୍ରଦ୍ଧାଳୁ ନିନ୍ଦା କରିବା ସହ ବିରୋଧ କରିଛନ୍ତି।
ତାକୁ ବହୁତ ଥର ଆମେ ବିରୋଧ କରିଛୁ। ଏଭଳି ମେସେଜ ବାହାରକୁ ଯିବାଟା ଠିକ୍ ନୁହେଁ। ଜଗନ୍ନାଥଙ୍କର ଜଗତନାଥ ଜଗନ୍ନାଥଙ୍କ ତୁମ ଜନ୍ମଦିନ ଗୋଟେ ଦିନ କରିବ କି ଯେଉଁଦିନ ଯାତ୍ରା ଗୋଟେ ଦିନ କରିବ, ସେଟା ସବୁଠି ସେଇ ଅନୁସାରେ ହେବା ଦରକାର। ଅଲଗା ଅଲଗା ଦିନେ ଗଲେ ଭୁଲ ମେସେଜ ଭକ୍ତମାନଙ୍କ ମାନେ ଯିବ। ଏ କଥା ଇସ୍କନ ବାଲା ବାରମ୍ବାର ଏ କଥା ସବୁ କରୁଛନ୍ତି। ଆମର ଏକୁ ଆଲୋଚନା ହେଉଛି, ତାକୁ ମିଡ଼ିଆଠୁ ଆରମ୍ଭ କରି ସବୁ କରାହେଉଛି। ଯେହେତୁ ସେ ଆମେରିକାରେ କରୁଛନ୍ତି, ତାକୁ କେନ୍ଦ୍ର ସରକାର ଆକୁ ଗୁରୁତ୍ୱ ସହ ନେଇ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ଦରକାର ନାହିଁ, ଏଭଳି ଅଦିନରେ ଆପଣ ରଥଯାତ୍ରା କରିବା ଉଚିତ ନୁହେଁ, ଯେଉଁଟାକି ଭୁଲ ମେସେଜ ଯିବ।
ଆମେ ସେଇ ଇସ୍କନ ବାଲାଙ୍କୁ ବର୍ତ୍ତମାନ କହିଦେବା ପାଇଁ ଚାହିଁବୁ ଯେ ସେମାନେ ଜଗନ୍ନାଥ ସଂସ୍କୃତିକୁ ବିକୃତ କରନ୍ତୁ ନାହିଁ। ଜଗନ୍ନାଥଙ୍କର ଯେଉଁ ରୀତିନୀତି, ଯେଉଁ ତିଥିବାର ଅଛି, ତାକୁ ନେଇକରି ତାଙ୍କର କାର୍ଯ୍ୟକ୍ରମ କରନ୍ତୁ। ନିଶ୍ଚିତ ଭାବରେ ଆମେ ତାଙ୍କୁ ସମ୍ମାନ ଦେବୁ। କିନ୍ତୁ ଯଦି ସେମାନେ ଅଦିନିଆ ରଥଯାତ୍ରା କରିବେ, ଅଦିନରେ ନୀତିକାନ୍ତି କରିବେ, ଅଦିନରେ ତାଙ୍କର ଜଗନ୍ନାଥଙ୍କୁ ନେଇ ପ୍ରହସନ କରିବେ, ତେବେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଏତଲା ହେବ ଏବଂ ତାଙ୍କୁ କୋର୍ଟକୁ ଭିଡ଼ି ନେବା ପାଇଁ ମଧ୍ୟ ବେଶୀ ସମୟ ଲାଗିବ ନାହିଁ।
ହିନ୍ଦୁ ଧର୍ମ ଓ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ଇସ୍କନ ପକ୍ଷରୁ ବିଭିନ୍ନ ସମୟରେ ବାରମ୍ବାର ନୀତି ବିରୋଧୀ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ, ଗଜପତି ମହାରାଜା, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପରାମର୍ଶ ଦେଇଛନ୍ତି। ଏପରିକି ହିନ୍ଦୁ ଜଗନ୍ନାଥ ସଂସ୍କୃତିକୁ ନେଇ ଖେଳ ଖେଳୁଥିବା ଇସ୍କନକୁ ଦେଶରେ ବନ୍ଦ କରିଦେବା ନେଇ ସାଧାରଣରେ ମତ ପ୍ରକାଶ ପାଇଛି।
ସ୍କନ୍ଦ ପୁରାଣରେ ସ୍ୱତଃ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜ ଶ୍ରୀମୁଖରେ ପ୍ରକାଶ କରିଛନ୍ତି, ମୋର ରଥଯାତ୍ରା ବର୍ଷକୁ ତିନିଟା ତିଥିରେ ହେଇପାରିବ। ଗୋଟିଏ ହେଉଛି ମାଘ ମାସର ପଞ୍ଚମୀ, ଆଉ ଗୋଟିଏ ହେଉଛି ଶୁକ୍ଳପକ୍ଷ ଅଷ୍ଟମୀ ଏବଂ ଆଉ ଗୋଟିଏ ସବୁଠାରୁ ବଡ଼ ତିଥି ହେଉଛି ବିଶେଷାନ ମୋକ୍ଷଦା ସାଢ଼ା ଦ୍ୱିତୀୟା ପୁଷ୍ୟ ସଂଯୁତା। ଅନେକ ଥର ଏଇଭଳି ସେମାନେ କାର୍ଯ୍ୟକ୍ରମ କରିଛନ୍ତି, ଯାହାକୁ ବହୁ ବିରୋଧ କରାଯାଇଛି ଏବଂ ଅତୀତରେ ସେମାନଙ୍କୁ ଡକାଯାଇ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ସୁନ୍ଦର ଭାବରେ ଗୋଟେ ବ୍ୟବସ୍ଥାବଳୀ ମଧ୍ୟ ପ୍ରସ୍ତୁତ କରାଗଲା, ଯାହାଫଳରେ ସେମାନେ ମାନିଲେ ଯେ ଆମେ ଏଣିକି ଯଦି ଯାହା କିଛି ଜଗନ୍ନାଥଙ୍କ ସମ୍ପର୍କିତ କରିବୁ, ତାହା ଶାସ୍ତ୍ରସମ୍ମତ ହେବା ଉଚିତ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ପୁଣି ତା'ର ବ୍ୟତିକ୍ରମ ବର୍ତ୍ତମାନ ଦେଖାଯାଉଛି।
ଶ୍ରୀ ଜଗନ୍ନାଥ କାଠର କଣ୍ଢେଇ ନୁହନ୍ତି, ତାଙ୍କର ନୀତିକାନ୍ତି ସମସ୍ତ ଲିପିବଦ୍ଧ ରହିଛି ତାହା ପରମ୍ପରା କ୍ରମେ ଏବଂ ଆଦାବାଞ୍ଜ ନିର୍ଦ୍ଦେଶ କ୍ରମେ ଏବଂ ସର୍ବୋପରି ତାଙ୍କ ପାଇଁ ଯେଉଁ ବାମଦେବ ସଂହିତା ବା ଅନ୍ୟାନ୍ୟ ପୁସ୍ତକରେ ଲେଖା ଅଛି, ସେ ଅନୁସାରେ ତାଙ୍କର କରାଯାଏ ନୀତି। ଏଇ ଯେଉଁ ଅନ୍ୟ ରଥଯାତ୍ରା କରୁଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଶା କରୁଛୁ, ଯେହେତୁ ଏଇଟା ସର୍ବଭାରତୀୟ ସ୍ତର ହେଇଛି, ତେଣୁ ଭାରତ ସରକାର ମଧ୍ୟ ହସ୍ତକ୍ଷେପ କରନ୍ତୁ ଏବଂ ଇସ୍କନ ଏଥିରୁ ନିବୃତ୍ତ ରହୁ। ଏହା ଧର୍ମ ଭାବ ଉପରେ ଯେହେତୁ ଆଘାତ ସୃଷ୍ଟି କରୁଛି, ଆବଶ୍ୟକ ବେଳେ ତାଙ୍କ ଉପରେ ଫୌଜଦାରୀ ମାମଲା ମଧ୍ୟ ଦାୟର କରାଯାଉ।
ଗତ କିଛି ବର୍ଷ ହେବ ଅଦିନିଆ ରଥଯାତ୍ରା ଘଟଣା ବନ୍ଦ ରହିଥିବା ବେଳେ ପୁନର୍ବାର ଏହି ପ୍ରସଙ୍ଗ ଇସ୍କନ ପକ୍ଷରୁ ଆସିଥିବା ଘଟଣାକୁ ବିଭିନ୍ନ ମହଲରୁ ଦୃଢ଼ ନିନ୍ଦା କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।